State union of journalist Sambalpur ଶାଖା ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ। ସୂଚନା ଅନୁଯାୟୀ, State Union of Journalist Sambalpur ଶାଖା ପକ୍ଷରୁ ଜିଲ୍ଲା ସଭାପତି ରବୀନ୍ଦ୍ର ପ୍ରସାଦ ଦାନୀଙ୍କ ନେତୃତ୍ୱରେ ଜିତେନ୍ଦ୍ର ମୁଦୁଲି, ସତ୍ୟପ୍ରିୟ ମହାପାତ୍ର, ଅଶୋକ ପଟେଲ, ନରେନ୍ଦ୍ର ସାହୁ, ପ୍ରଦ୍ୟୁମ୍ନ ବିଶି, ପ୍ରମୋଦ ବହିଦାର ପ୍ରମୁଖ କଚେରୀ ଛକରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 7 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ 25,000 ଟଙ୍କା ଭତ୍ତା, 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସାମ୍ବାଦିକଙ୍କୁ ପେନ୍ସନ୍ ଏବଂ ରାଜଧାନୀରେ ସମସ୍ତ ସାମ୍ବାଦିକଙ୍କ ମୁଖ୍ୟ କାର୍ଯ୍ୟାଳୟ ଥିବାରୁ ତାଙ୍କ ରହଣି ପାଇଁ ଏକ ସାମ୍ବାଦିକ ଭବନ ନିର୍ମାଣ।
ମୁଁ ରବୀନ୍ଦ୍ର ପ୍ରସାଦ ଦାନୀ, State Union of Journalist Sambalpur ଶାଖାର ସଭାପତି ଅଛି। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ସମ୍ବଳିତ ଦାବି ନେଇକି ଆମେ ଆଜି ଶୋଭାଯାତ୍ରା ବାହାରିଥିଲୁ। ଆଉ ଆମେ ଜିଲ୍ଲାପାଳଙ୍କୁ ଦେବା ଉଦ୍ଦେଶ୍ୟରେ ଆସିଥିଲୁ, କିନ୍ତୁ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଆମେ ଏଡ଼ିଏମ୍କୁ ଦେଇଛୁ। ଆଉ ସେଥିରେ ମୁଖ୍ୟତଃ ଦାବି ରହିଛି ଆମର, ଯେଉଁମାନେ ଆଗରୁ ଆମର ବୀମା ରହିଥିଲା, ସେ ବୀମାକୁ ଅଟୋ ରିନ୍ୟୁଆଲ୍ କରାଯାଉ। ଦ୍ୱିତୀୟତଃ, ଯେଉଁ ବୀମା ରହିଛି ସେଥିରେ ପିତାମାତାଙ୍କୁ ଆଗରୁ ସାମିଲ କରାଯାଇନଥିଲା, ସେଇଟା ସାମିଲ କରିବା ପାଇଁ ଆମେ ଦାବି କରିଛୁ। ତା ସହିତ ଯେଉଁମାନେ ଅବସର ନେଇଛନ୍ତି, 60 ବର୍ଷ ହେଲାଣି, ସେମାନଙ୍କୁ ପେନ୍ସନ୍ ଦିଆଯାଉ। ଆଉ ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଭତ୍ତା ହିସାବରେ 25,000 ଟଙ୍କା ପ୍ରଦାନ କରାଯାଉ ଏବଂ ସାମ୍ବାଦିକମାନଙ୍କ ସୁରକ୍ଷା, ଏମିତି 7 ଦଫା ସମ୍ବଳିତ ଦାବି ନେଇକରି ଆମେ ଆଜି ବର୍ତ୍ତମାନ ଆମର ଦାବି ପ୍ରଦାନ କରିଛୁ।
ମୁଁ ପ୍ରମୋଦ ବହିଦାର, ଷ୍ଟେଟ୍ ଜର୍ଣ୍ଣାଲିଷ୍ଟ ୟୁନିୟନ ସମ୍ବଲପୁର ଜିଲ୍ଲା ଶାଖାର ଜେନେରାଲ ସେକ୍ରେଟାରୀ। ଆଜି ସାମାଜିକ ସୁରକ୍ଷା, ଆମର ଜର୍ଣ୍ଣାଲିଷ୍ଟମାନଙ୍କ ସାମାଜିକ ସୁରକ୍ଷା ନେଇକରି ଆମେ ବିଭିନ୍ନ ଦାବି, 7 ଦଫା ଦାବି ନେଇକରି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛୁ। ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଆମେ ଏଡ଼ିଏମ୍କୁ ଦେଲୁ। ଏଥିରେ ମୁଖ୍ୟତଃ ରହିଛି ଯେ ସାମ୍ବାଦିକମାନଙ୍କ ସାମାଜିକ ସୁରକ୍ଷା ହିସାବରେ ହେଲ୍ଥ କାର୍ଡ଼ ହେଉଛି, ମାନେ ସ୍ୱାସ୍ଥ୍ୟ ବୀମା ହେଉଛି, ସେଇଥିରେ ପିତାମାତାଙ୍କୁ ଏଡ଼୍ କରାଯାଉନଥିଲା, ସେଇଟା ଏଡ଼୍ କରିବା। ତାପରେ ସାମ୍ବାଦିକଙ୍କୁ, ଯେଉଁମାନେ ବି କାର୍ଯ୍ୟରତ ସାମ୍ବାଦିକ, ସେମାନଙ୍କୁ 25,000 ଟଙ୍କା ଲେଖାଏଁ ମିନିମମ୍ ଭତ୍ତା। ତା ବାହାରେ ଅଟୋ ରିନ୍ୟୁଆଲ୍ ଅଫ୍ ଜର୍ଣ୍ଣାଲିଷ୍ଟ ସ୍ୱାସ୍ଥ୍ୟ ବୀମା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ବହୁତ ସାମ୍ବାଦିକ ସମସ୍ତେ ରାଜଧାନୀ ଉପରେ ଡିପେଣ୍ଡ କଲାବେଳକୁ ବିଭିନ୍ନ ସମୟରେ ତାଙ୍କର ପରିବାର ବର୍ଗ, ପିଲା ଛୁଆ ଏମାନଙ୍କର ସମସ୍ତଙ୍କର କାମ ପଡ଼ିଥାଏ ଭୁବନେଶ୍ୱରରେ। ରହିବା ପାଇଁ ଗୋଟେ ସୁଲଭ ମୂଲ୍ୟରେ ରହିବା ପାଇଁ ଗୋଟେ ସ୍ଥାନ ନାହିଁ ଯେ ହେଲେ ଯାଇକି ହୋଟେଲରେ ସେଇଥିରେ ଖର୍ଚ୍ଚାନ୍ତ ହେଉଥିବେ। ସେଇଟାକୁ ଉପଶମ କରିବା ପାଇଁ ଆମେ ସେଠି ଗୋଟେ ସାମ୍ବାଦିକ ଭବନ ନିର୍ମାଣ ପାଇଁ ଦାବି କରିଛୁ। ଆଉ ଅନ୍ୟାନ୍ୟ ଦାବି ମାନଙ୍କ ମଧ୍ୟରେ ପେନ୍ସନ୍ ତାକୁ ଲାଗୁ କରାହେବ, ମାନେ ଯେଉଁମାନେ ରିଟାୟାର୍ଡ଼ ହେଇଯିବେ କିମ୍ବା କାମ ଛାଡ଼ିଥିବେ, ସେମାନଙ୍କର ଯୋଗ୍ୟତା ଦେଖିକି ସେମାନଙ୍କୁ ପେନ୍ସନ୍ ଦେବା ଇତ୍ୟାଦି ଇତ୍ୟାଦି ଦାବି ଆମେ ଉପସ୍ଥାପନ କରିଛୁ।
ସମ୍ବଲପୁରରୁ ହେମନ୍ତ ଭଇଁସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।